Hello friends, welcome to our new vlog. ତ ଭାଇମାନେ, ସବୁ କେମିତି ଅଛ? ଆଶା କରୁଛି ଭଲରେ ଥିବ। ଗୋଟେ ଆପଣଙ୍କ ପାଇଁ ଅନବକ୍ସିଂ ଭିଡ଼ିଓ ଆଣିଛି। ତ ଭାଇମାନେ, ଆଶା କରୁଛି ଯେ ଭିଡ଼ିଓଟା ଭଲ ଲାଗିବ ତୁମମାନଙ୍କୁ। ତ ଚାଲନ୍ତୁ ଏବେ ଅନବକ୍ସିଂ କରିଦେବା। ତ ଭାଇମାନେ, 2 ଦିନ ହେଇଗଲା ଅର୍ଡ଼ର କରିଥିଲି, ଜିନିଷଟା ଆସିଯାଇଛି ଏବେ। ତ ଚାଲନ୍ତୁ ଏବେ ଜିନିଷଟା ଦେଖିବା କ'ଣ ଜିନିଷ। ତ ଭାଇମାନେ, ମୋ ବ୍ଲଗ୍ରେ ନିହାତି ଗୋଟେ ଅସୁବିଧା ନିହାତି ପାଉଥିବେ, ଯେଉଁଟା ହେଉଛି ତୁମର ନଏଜ୍ କ୍ୟାନ୍ସଲେସନ୍। ତ ଭାଇମାନେ, ଆପଣଙ୍କୁ ବହୁତ ଅସୁବିଧା କରୁଥିବ। ତ ସେଥିପାଇଁ ଇଏ ଦେଖିପାରୁଥିବେ, ଫିଲହାଲ ପହଞ୍ଚିଯାଇଛି ଆମ ପାଖକୁ ଫ୍ଲିପକାର୍ଟ ତରଫରୁ ନଏଜ୍ କ୍ୟାନ୍ସଲେସନ୍। ଭାବିପାରୁଥିବେ କ'ଣ ହେଇଥିବ। ତ ଚାଲନ୍ତୁ ଏବେ ଅନବକ୍ସିଂ କରିବା ୟାକୁ, ତ ଆପଣଙ୍କୁ ଦେଖେଇବା। ତ ଚାଲନ୍ତୁ, ରେଡ଼ି ରେଡ଼ି। ଚାଲନ୍ତୁ ୟାକୁ ଖୋଲିବା, ଦେଖିବା ୟାର କ୍ୱାଲିଟି କେମିତି କିସ, ସବୁ ଚେକ୍ କରିବା ଭାଇମାନେ ପୁରା। ଭାଇମାନେ, ଫିଲହାଲ ଇଏ ଦେଖିପାରୁଥିବେ, ଖୋଲା ହେଲା। ଦେଖନ୍ତୁ ଭାଇମାନେ, ମୌନ। ତ ଆଉ କ'ଣ ଅଛି ଡବାର ଦେଖିବା। ଓ, ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ହେପି। ଦେଖିପାରୁଥିବେ, ଏଟା ବି ଆପଣଙ୍କୁ ଉଲ୍ଟା ଦେଖାଯାଉଥିବ, ହେପି। ତ ବହୁତ କିଛି ଡିଟେଲ୍ସ, ବହୁତ କିଛି ଦିଆହେଇଛି ଏଥିରେ। ତ ଆଉ ଆମେ ୟୁଜ୍ କରି ଦେଖିବା କେମିତି ଲାଗୁଛି। ଆଉ ହଉ, ଏବେ ଚାଲନ୍ତୁ ଆମର ମେନ୍ ପଏଣ୍ଟ ଆଡ଼କୁ। ଇଏ ଦେଖିପାରୁଥିବେ ମୌନ। ଫିଲହାଲ ଏଇଭଳିଆ ଗୋଟେ ଥଳି ଟାଇପ୍ର ବଢ଼ିଆ ଜିନିଷଟା, ତ ମାନେ କ୍ୱାଲିଟି ଭଲ ଅଛି। ତ ଦେଖିବା ମାଇକ୍ କ୍ୱାଲିଟିଟା କେମିତି ଅଛି। ଓ, ଏଥିରେ ବି ଗୋଟେ କାର୍ଡ଼। ତ ଭାଇମାନେ, ଇଏ ଦେଖିପାରୁଥିବେ, ଏଥିରେ ଗୋଟେ କାର୍ଡ଼ ଦିଆହେଇଛି। ତ ଇଏ କୁହାହେଇଛି ଯେ ୟାର ସେଟିଂ କେମିତି, ତ ୟାକୁ କେମିତି ଆପଣ ଲଗେଇବେ, କେଉଁଠି କ'ଣ ଲଗେଇବେ। ଗୋଟେ କ୍ଲିପ୍ଟା ମିଳେ, ତ କ୍ଲିପ୍ଟା ସାୟଦ ଏଇ ଭିତରେ ଅଛି। ଦେଖିବା କ'ଣ କ'ଣ ବାହାରୁଛି। ହଁ, ତ ଭାଇମାନେ, ଇଏ ଦେଖିପାରୁଥିବେ, ଇଏ ହେଉଛି ସେ କ୍ଲିପ୍ଟା, ଯେଉଁଟାକି ଆପଣ ଏଇ ମାଇକ୍ଟା ଦେଖିପାରୁଥିବେ। ତ ମାଇକ୍ର ଏଇ ପାଖରେ ଆପଣ ଲଗେଇବେ। ତ ଏଇଠି ଲଗେଇକି ଏଇଠି ବଢ଼ିଆ ସେ ସେଟ୍ ହେଇଯିବ, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଇଏ ଦେଖିପାରୁଥିବେ ଭାଇମାନେ। ତ ଏଇଠି ଆପଣ ଏଇଟା ସେଟ୍ କରିପାରିବେ, ଦେଖିଲେ ତ ବଢ଼ିଆ ସେ ସେଟ୍ ହେଇଯିବ, କିଛି ଅସୁବିଧା ନାହିଁ। ତ ସେଟ୍ ସହିତ ତ ବଢ଼ିଆ ହେଇଗଲା। ତାପରେ ଦେଖିବା ଆଗକୁ ତ ଆଉ କ'ଣ କ'ଣ ଜିନିଷ ଅଛି, ଆଉ କ'ଣ କ'ଣ ୟାର ଫେସିଲିଟି କ'ଣ କ'ଣ ଅଛି। ତ ଭାଇମାନେ, ଇଏ ସେଟିଂ ଦୁଇଟା ଦିଆହେଇଛି, ଏଥିରେ କ'ଣ ଅଛି କି ଆଉ ଭାଇମାନେ କିଛି ନାହିଁ। ତ ୟା ଭିତରେ ଏତିକି ହିଁ ଅଛି। ଇଏ ହେଉଛି ଆକ୍ସନ୍ କ୍ୟାମେରା ଲଗେଇବା ପାଇଁ କ୍ୟାମେରା, ଇଏ ଆକ୍ସନ୍ କ୍ୟାମେରା, କମ୍ପ୍ୟୁଟର, ଲ୍ୟାପଟପ୍ ଆଉ ନର୍ମାଲ୍ କ୍ୟାମେରା ଯେଉଁଟାକି DSLR, ଏଥିରେ ସବୁରେ ସେଟ୍ କରିବ। ଆଉ ଏଥିରେ ଆପଣଙ୍କର ମୋବାଇଲ 3.mm Jack. ତ ଆଉ କିଛି ଇଏ ଦେଖିପାରୁଥିବେ, କ୍ଲିପ୍, ଦୁଇଟା କ୍ଲିପ୍ ଦେଇଛି। ଆଉ ଇଏ ତ କାଗଜପତ୍ର ଜାଣିଥିବେ, ଆଉ ଭାଇମାନେ କେହି ପଢ଼ନ୍ତୁନି, ହେଲେ ବି ଆମେ ଟିକେ ଦେଖିଦେଉଛେ, ଖୁସି ଗୋଟେ। ଆଉ ତ ଚାଲନ୍ତୁ ଏବେ ଆମ ହେଲମେଟ୍ର ସେଟିଂ କରିବା। ତ ଭାଇମାନେ, ଫୁଲ୍ ସେଟଅପ୍ ହେଇଯାଇଛି। ତ ଇଏ ଶୁଣୁଛନ୍ତି ଆପଣ ମୌନ ମାଇକ୍ର, ଯେଉଁଟାକି AU400। ତ ଏଇ ସାଉଣ୍ଡଟା କେମିତି ଆସୁଛି ମୋତେ ଟିକେ କମେଣ୍ଟରେ ଜଣାଇବେ। ତ ଭାଇମାନେ, ମୁଁ ତ ଜାଣିପାରୁନି, କାହିଁକିନା ମୁଁ ତ ରେକର୍ଡ଼ କରୁଛି ପିଲା, ଡବଲ୍ କ୍ୟାମେରା ନାହିଁ ଭାଇମାନେ, ସେ ତେଣୁକରି ଆପଣଙ୍କୁ ସେଇ ସେଟଅପ୍ଟା ଦେଖେଇ ପାରିଲିନି। କିଛି ନାହିଁ, ଆପଣ ଟାଇପ୍ ସିଟିକୁ କନେକ୍ଟ ତ ଏତିକି ତ କରିପାରିବେ ଭାଇମାନେ। ତ ଏବେ ସାଉଣ୍ଡଟା କେମିତି ଆସୁଛି ମୋତେ ଖାଲି କମେଣ୍ଟରେ ଜଣାଇବେ ଭାଇମାନେ। ମୁଁ ଭାବୁଛି ଭଲ ଆସିଥିବ, କାହିଁକିନା ୟା ରେଟିଂ ଫିଟିଂ ଦେଖିକି ଯାହା ଲାଗୁଛି ଭଲ ହିଁ ଥିବ। ତ ଏବେ ଚାଲନ୍ତୁ, ତ ଫିଲହାଲ ଆମର ହେଲମେଟ୍ ଇଏ ଦେଖିପାରୁଥିବେ ଆପଣ, ଇଏ ପଛ ବ୍ଲଗ୍ରେ ବି ଦେଖିଥିବେ ୟାକୁ, ଆମର ବଡ଼ ଭାଇ ଯିଏ, ବଡ଼ ଭାଇ ନାହିଁ ମଝିଆ ହେଲା। ତ ୟା ଉପରେ ଆମେ ଲଗେଇବା, ଲଗେଇକି ଆପଣଙ୍କୁ ରାଇଡ଼୍ରେ ଦେଖାହେବ। ତ ଭାଇମାନେ, ଟେନସନ୍ ନିଅନ୍ତୁନି, ନଏଜ୍ ଟୋଟାଲି ଆସିବନି ମୋତେ ଲାଗୁଛି ଯାହା। ତ ଭାଇମାନେ, ନଏଜ୍ ଆସିବନି ଯେ ଠିକ୍ ଅଛି। ତ ଏବେ ଚାଲନ୍ତୁ ଆମର ଭିଡ଼ିଓକୁ ଆଗକୁ ବଢ଼େଇବା। ତ ଭାଇମାନେ, ଏବେ ଦେଖିପାରୁଥିବେ ହେଉଛି ସେଇ ହେଲମେଟ୍ ଯେଉଁଟା ଆପଣ ଆଗରୁ ବି ଦେଖିଛନ୍ତି। ୟାକୁ ଅନବକ୍ସିଂ କରିଛି। ତ ଯିଏ ଦେଖିନି, ତ ଭାଇମାନେ, I ବଟନ୍ରେ ଆପଣ କ୍ଲିକ୍ କରିକି ମୋର ଅନବକ୍ସିଂ ଭିଡ଼ିଓଟା ଦେଖିଦେବେ। ତ ଚାଲନ୍ତୁ, ଏବେ ଫିଲହାଲ ସେଟଅପ୍ କରିକି ଆପଣଙ୍କୁ ଦେଖେଇବି ରାଇଡ଼ିଂ।
A few minutes later.
ତ ଭାଇମାନେ, ଇଏ ଦେଖିପାରୁଥିବେ, ପୁରା ସେଟ୍ ହେଇଯାଇଛି, ଏଠି ଲଗେଇ ସାରିଛି। ତ ଆପଣଙ୍କୁ ଲଗେଇବା ତ ଦେଖେଇ ପାରିଲିନି, କାହିଁକିନା ଟିକେ ଆପଣଙ୍କୁ ଠିକ୍ସେ ଦେଖେଇ ପାରିବିନି, ଗୋଟେ କ୍ୟାମେରା। ତ ଲଗେଇଲା ବେଳେ ଭାଇମାନେ ବହୁତ ଅସୁବିଧା ହେଲା। କିଛି ନାହିଁ, ଏଇଟା କାହିଁକିନା ରିମୁଭେବଲ୍ ନୁହେଁ। ତ ଆପଣଙ୍କୁ ଯଦି ରିମୁଭେବଲ୍ ଆପଣ ପ୍ୟାଡ଼୍ ଗୁଡ଼ା ଥାଏ, ତ ତାହେଲେ କିଛି ଅସୁବିଧା ହେବନି ଭାଇମାନେ। ତ ଇଏ ଦେଖିପାରୁଥିବେ, ପୁରା ସେଟ୍ ହେଇଗଲା। ମାଇକ୍ଟା ଆପଣଙ୍କୁ ଏତିକି ଛାଡ଼ିଦେବେ, ଯେଉଁଟା ଛାଡ଼ିବେ, ଯେଉଁଟା ଏଇଟା ଆପଣଙ୍କର ଏଇଠି ବାହାର କରିବେ। ତ ଇଏ ଦେଖିପାରୁଥିବେ, ତ ୟାକୁ କେଉଁଠି ଗୋଟେ ସେଟ୍ କରିଦେବେ ୟା ଭିତରେ, ଯେଉଁଠି ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ ସେଇ ପାଖରେ ଆପଣ ସେଟ୍ କରିବେ। ଭିଜୁଆଲ୍ ଆସିପାରୁନି, କାହିଁକିନା ଏଠି ଦେଖିପାରୁଥିବେ, ତ ସେଟ୍ ପୁରା ହେଇଯାଇଛି। ତ ଏଥିରେ ମାଇକ୍ ଅଛି। ତ କାହିଁକି ୟା ଭିତରେ ରଖିଲି, କାହିଁକିନା ତ ସାଉଣ୍ଡଟା ଯେତେବେଳେ ଆସିବ ତ ୟା ଭିତରକୁ ବାଜିବ, ତେଣୁକରି ଆପଣଙ୍କୁ ନଏଜ୍ଟା ଠିକ୍ କ୍ଲିଅରଲି ଆସିବ। ତ ଭାଇମାନେ, ଯାହା ମୁଁ ଆଶା କରୁଛି ଭଲ ହିଁ ଆସିବ। ତ ଦେଖିବା ଆଗକୁ କ'ଣ ହେଉଛି ଆଉ। ତ ଚାଲନ୍ତୁ ଏବେ ରାଇଡ଼କୁ ଦେଖିବା, ଟେଷ୍ଟ କରିବା କ'ଣ ହେଉଛି। ଆଉ କିଛି ଡିଟେଲ୍ସ ତ ଆପଣଙ୍କୁ ଜଣେଇ ପାରୁନି, କାହିଁକି ମୁଁ ବି ୟା ବିଷୟରେ କିଛି ଜାଣିନି ଏତେ। ତ ମୋତେ ଲାଗୁଛି ମୁଁ ଯେତିକି ଜାଣିଥିଲି ଆପଣଙ୍କୁ କହିଦେଇଛି। ଯଦି ଆପଣ ୟା ବିଷୟରେ ଆଉ କିଛି ଜାଣିଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ।
ତ ଭାଇମାନେ, ଯାହା ବି ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତ ଆପଣ ଯାଇକି ଲିଙ୍କରେ କ୍ଲିକ୍ କରିକି ଆପଣ କିଣିପାରିବେ। ତ ଏବେ ଚାଲନ୍ତୁ ରାଇଡ଼୍ରେ ତ ସାଉଣ୍ଡ କ୍ୱାଲିଟିଟା ଟେଷ୍ଟ କରିବା। ତ ଚାଲନ୍ତୁ ଭାଇମାନେ, ରେଡ଼ି।
ତ ଭାଇମାନେ, ବାହାରି ଆସିଛୁ ଅଡ଼ିଓ ଟେଷ୍ଟିଂ। ତ ଚାଲନ୍ତୁ ଏବେ ଅଡ଼ିଓ ଟେଷ୍ଟିଂ କରିବା। ମନୋ ମାଇକ୍ ଏବେ ଶୁଣିପାରୁଥିବେ ମାଇକ୍ର ଅଡ଼ିଓଟା। ତ ଅଡ଼ିଓଟା ଭାଇମାନେ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ଫିଲହାଲ ଆମେ ଭାଇଜରଟାକୁ ଖୋଲା ରଖିଛେ। ତ ଭାଇଜର ଖୋଲା ରହିକି ଆମର ଅଡ଼ିଓଟା କେମିତି ଲାଗୁଛି ଭାଇମାନେ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଏବେ ଦେଖ ଶୁଣିପାରୁଥିବେ ଅଡ଼ିଓଟା। ତ ମୋତେ ଲାଗୁଛି ଇଏ ଅଡ଼ିଓଟା ଠିକ୍ ହିଁ ଆସୁଥିବ। ତ ଭାଇମାନେ, ଇଏ ହେଉଛି ଅଫରୋଡ଼ିଂ ହେଲମେଟ୍, ତେଣୁକରି ଅଡ଼ିଓଟା ଏତେ ଆଶା କରିବେନି ଏଇ ହେଲମେଟ୍ର, କାହିଁକିନା ମାଇକ୍ ସହିତ ହେଲମେଟ୍ର ବି କିଛି ଡିପେଣ୍ଡ କରେ। ତ ହେଲମେଟ୍ ଯଦି ଆପଣଙ୍କର ଠିକ୍ ସେ ନଥିବ, ତ ମୋତେ କାହିଁ ଲାଗୁନି ଆପଣଙ୍କର ଅଡ଼ିଓ କ୍ୱାଲିଟି ଠିକ୍ ରହିବ। ତ ଆଶା କରୁଛି ଆପଣ ହେଲମେଟ୍ ଟିକେ ଭଲ ଦେଖି କିଣିବେ। ତ ମୋ ହିସାବରେ ଯେଉଁ ହେଲମେଟ୍ର ପେଡ଼୍ ଖୋଲା ହେଇପାରିବ, ସେଇ ହେଲମେଟ୍ କିଣିଲେ ଭଲ। ତ ଭାଇମାନେ, ମୋର ଏଇଟା ଅଫରୋଡ଼ିଂ ହେଲମେଟ୍, ତ ତେଣୁକରି ଏଥିରେ ସେ ଅଡ଼ିଓ କ୍ୱାଲିଟି ଏତେ କ୍ଲାରିଟି ଆସିବ କି ନାହିଁ ଠିକ୍ସେ ମୁଁ ଜାଣିପାରୁନି, ହେଲେ ବି ଆଶା କରୁଛି ଭଲ ହିଁ ଆସୁଥିବ। ତ ଏବେ ଚାଲନ୍ତୁ ଭାଇଜରଟା ବନ୍ଦ କରିଦେବା। ତ ଚାଲନ୍ତୁ ବନ୍ଦ କରିବା। ତ ଭାଇମାନେ, ଭାଇଜରଟାକୁ ଆମେ ବନ୍ଦ କରିଦେଇଛେ। ତ ଭାଇଜର ବନ୍ଦ କରିକି ଏବେ ଆପଣ ଅଡ଼ିଓଟା କେମିତି ଶୁଣାଯାଉଛି ମୋତେ କମେଣ୍ଟରେ ନିହାତି ଜଣାଇବେ ଯେ ଅଡ଼ିଓ ଭାଇଜର ଖୋଲା ଥିଲାବେଳେ ଅଡ଼ିଓଟା କେମିତି ଲାଗୁଥିଲା ଆଉ ବନ୍ଦ ହେଲା ପରେ କେମିତି ଲାଗୁଛି। ତ ଭାଇମାନେ, ଚାଲନ୍ତୁ ଆଉ କିଛିଟା ରାଇଡ଼୍ ନେବା, ତ ତାପରେ ଦେଖିବା କେମିତି ଲାଗୁଛି ଅଡ଼ିଓଟା କ୍ୱାଲିଟି। ତ ଭାଇମାନେ, ଏବେ ଚାଲନ୍ତୁ ଟିକେ ସ୍ପିଡ଼ ଯିବା। ତ ଶୁଣିପାରୁଥିବେ ଅଡ଼ିଓ କ୍ୱାଲିଟି ଏବେ। ତ ଭାଇମାନେ, ଯିଏ ବି ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଭାଇମାନେ, ଏବଂ ବେଲ୍ ଆଇକନ୍ ତ ନିହାତି ଦବେଇବେ। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଚାଲନ୍ତୁ, ତ